ମୁଁ ତ ଭାବିନଥିଲି ଆମ ଭଞ୍ଜନରେ ଏମିତି ମେଲୋଡି ଦେଖିବାକୁ ମିଳିବ ବୋଲି। ତ hello guys, welcome to my new mini vlog. ସକାଳୁ ଉଠି ମୁଁ ରେଡି ହେଇ ବାହାରି ପଡିଥିଲି ଯିବା ପାଇଁ ଭଞ୍ଜନଗର। ଭଞ୍ଜନଗରରେ ପହଞ୍ଚିଲା ପରେ ମୁଁ ପଳେଇ ଆସିଥିଲା ମାମୁଙ୍କ ଘରକୁ। ଘରକୁ ପହଞ୍ଚିଲା ପରେ ମାମୁଁ ଆଉ ଝିଅ ବାହାରି ପଡିଥିଲେ ମାର୍କେଟ ବୁଲି ଯିବା ପାଇଁ। ଦେନ୍ ମୁଁ ଆଉ ହପିନି ବାହାରି ପଡିଥିଲୁ ଯିବା ପାଇଁ କୁଲାଡ। ଆସିବା ବାଟରେ ଆମ ଟିଅ ଭାଇ ସହ ଦେଖା ହେଇଯାଇଥିଲା।
ଏ ୟୁଟ୍ୟୁବରେ ପକା, ଏ ବନ୍ଦ କର, ବନ୍ଦ କର, ବନ୍ଦ କର। ଆଗେ ଆଉ ରହିଲା କି? ସବୁ ଯାହା ସେ ବନେଇ ଦଉଛନ୍ତି, ସେ ଢେଲା ଚିନି ତମେ ହେଲେ ଗୋଟେ ସିନ୍ଧିକି ବନ୍ଦ କର।
ହସ ଗମାତ ସରିଲା ପରେ ଆମେ ଦୁଇ ଜଣ ଯା ବାହାରି ପଡିଥିଲୁ ଗୋଟେ ସାଙ୍ଗ ଘର ଦୋକାନକୁ ଟିଫିନ ଖାଇଯିବା ପାଇଁ। ଟିଫିନ ଖାଇବା ସରିଲା ପରେ ଆମେ ଦୁଇ ଜଣ ଯା ପଳେଇ ଆସିଥିଲୁ ଭଞ୍ଜନଗର। ଦେନ୍ ସୁରଜ, ରଞ୍ଜନ, ମୁଁ ବାହାରି ପଡିଥିଲୁ ଯାତ୍ରା ଦେଖି ଯିବା ପାଇଁ।
ଆମେ ଗାଇଚ, ଆମେ ସବୁ ଗାଇ।
ଗାଇଚ।
ଆମେ ସବୁ ନାହିଁ, ତମେ ଗାଇଛ, ଆମେ ସବୁ ଷଣ୍ଢ।
ଇଏ ହଉଛି ଗାଇଚ, କାଇଁ ଗାଇଚ?
ହାଲୋ ଗାଇଚ।
ଛକା ଗାଇଚ।
ହାଲୋ ଗାଇଚ।
ଇଏ ହଉଛି ଷଣ୍ଢ ଗାଇଚ।
ଷଣ୍ଢ ଗାଇଚ ମାନେ ଇଏ ଗାଈକି ନାହିଁ କି ଷଣ୍ଢକୁ ନାହିଁ। ରବେ, ଇଏ ଶିବ କଣ କହିଲା? ଶିବ କହିଲା, ତୁ ହଉଛୁ ଗାଈ ଷଣ୍ଢ।
ମଜାମସ୍ତି ସରିଲା ପରେ ଆମେ ପଳେଇ ଆସିଥିଲୁ ମା କାଳୀଙ୍କ ନାଚ ଦେଖିବା ପାଇଁ। ମା କାଳୀଙ୍କ ନାଚ ସରୁ ସରୁ ଏମିତି ଜାମ୍ ହେଇଯାଇଥିଲେ ଯେ କହିବାକୁ ନାହିଁ। ଦେନ୍ ସାଇଡରେ ଆମ ଛୋଟ ଭାଇ ବସିକିରି ମେଲୋଡିରେ ପୁରା ଅଲଗା ପ୍ରକାର ମଜା ନଉଛନ୍ତି। ମେଲୋଡି ଦେଖା ସରିଲା ପରେ ଆମେ ତିନି ଜଣ ଯାହା ବାହାରି ପଡିଥିଲୁ ଘରକୁ ଯିବା ପାଇଁ। ଭିଡିଓଟି ଭଲ ଲାଗିଥିଲେ like, share, comment and subscribe କରିଯିବେ। ଏତିକିରେ ଆମ ବ୍ଲଗଟି ଶେଷ ହଉଛି। ନେକ୍ସଟ ବ୍ଲଗରେ ଦେଖା ହବାର ହଉଛି। Bye bye.